ଜେଲ୍ ଗଲେ ସରପଞ୍ଚ ଚାମେଲି ଓଝା। କେନ୍ଦ୍ରାପଡ଼ା ଜିଲ୍ଲା ତିଖିରି ପଞ୍ଚାୟତର ସରପଞ୍ଚ ଚାମେଲି ଓଝାଙ୍କୁ କୋର୍ଟ ଚାଲାଣ ପାଇଁ ନେଲା ପୋଲିସ। ବିଡିଓ ଏବଂ ପୋଲିସକୁ ସରପଞ୍ଚ ଚାମେଲି ଓଝା ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଥିଲା। ଚାମେଲିଙ୍କ ବିରୋଧରେ ମାମଲା ରୁଜୁ ପରେ କୋର୍ଟ ଚାଲାଣ ପାଇଁ ମେଡିକାଲରୁ ଚାମେଲିଙ୍କୁ ଉଠାଇ ନେଇଛି ପୋଲିସ। ଗତ ଗୁରୁବାର ଦିନ ମହାକାଳପଡ଼ା ବିଡିଓ ଚାମେଲିଙ୍କ ବିରୋଧରେ ଥାନାରେ ଅଭିଯୋଗ କରିଥିଲେ। ଗତକାଲି ମଧ୍ୟ ମହାକାଳପଡ଼ା ଥାନା ଏସ୍ଆଇ ସନ୍ଧ୍ୟାରାଣୀ ବିଶ୍ୱାଳ ଚାମେଲିଙ୍କ ନାଁରେ ଅଭିଯୋଗ କରିଥିଲେ, ଯାହାକୁ ନେଇ ପୋଲିସ ମାମଲା ରୁଜୁ କରିଥିଲା। ଆଉ ଆଜି କୋର୍ଟ ଚାଲାଣ ପାଇଁ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରୁ ଚାମେଲିଙ୍କୁ କୋର୍ଟକୁ ନେଇଛି ପୋଲିସ। ଜେଲ୍ ଗଲେ ସରପଞ୍ଚ ଚାମେଲି ଓଝା। କେନ୍ଦ୍ରାପଡ଼ା ଜିଲ୍ଲା ତିଖିରି ପଞ୍ଚାୟତର ସରପଞ୍ଚ ଚାମେଲି ଓଝାଙ୍କୁ କୋର୍ଟ ଚାଲାଣ ପାଇଁ ନେଲା ପୋଲିସ। ବିଡିଓ ଏବଂ ପୋଲିସକୁ ସରପଞ୍ଚ ଚାମେଲି ଓଝା ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଥିଲା। ଚାମେଲିଙ୍କ ବିରୋଧରେ ମାମଲା ରୁଜୁ ପରେ କୋର୍ଟ ଚାଲାଣ ପାଇଁ ମେଡିକାଲରୁ ଚାମେଲିଙ୍କୁ ଉଠାଇ ନେଇଛି ପୋଲିସ। ଗତ ଗୁରୁବାର ଦିନ ମହାକାଳପଡ଼ା ବିଡିଓ ଚାମେଲିଙ୍କ ବିରୋଧରେ ଥାନାରେ ଅଭିଯୋଗ କରିଥିଲେ। ଗତକାଲି ମଧ୍ୟ ମହାକାଳପଡ଼ା ଥାନା ଏସ୍ଆଇ ସନ୍ଧ୍ୟାରାଣୀ ବିଶ୍ୱାଳ ଚାମେଲିଙ୍କ ନାଁରେ ଅଭିଯୋଗ କରିଥିଲେ, ଯାହାକୁ ନେଇ ପୋଲିସ ମାମଲା ରୁଜୁ କରିଥିଲା। ଆଉ ଆଜି କୋର୍ଟ ଚାଲାଣ ପାଇଁ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରୁ ଚାମେଲିଙ୍କୁ କୋର୍ଟକୁ ନେଇଛି ପୋଲିସ। ଜେଲ୍ ଗଲେ ସରପଞ୍ଚ ଚାମେଲି ଓଝା। କେନ୍ଦ୍ରାପଡ଼ା ଜିଲ୍ଲା ତିଖିରି ପଞ୍ଚାୟତର ସରପଞ୍ଚ ଚାମେଲି ଓଝାଙ୍କୁ କୋର୍ଟ ଚାଲାଣ ପାଇଁ ନେଲା ପୋଲିସ। ବିଡିଓ ଏବଂ ପୋଲିସକୁ ସରପଞ୍ଚ ଚାମେଲି ଓଝା ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଥିଲା। ଚାମେଲିଙ୍କ ବିରୋଧରେ ମାମଲା ରୁଜୁ ପରେ କୋର୍ଟ ଚାଲାଣ ପାଇଁ ମେଡିକାଲରୁ ଚାମେଲିଙ୍କୁ ଉଠାଇ ନେଇଛି ପୋଲିସ। ଗତ ଗୁରୁବାର ଦିନ ମହାକାଳପଡ଼ା ବିଡିଓ ଚାମେଲିଙ୍କ ବିରୋଧରେ ଥାନାରେ ଅଭିଯୋଗ କରିଥିଲେ। ଗତକାଲି ମଧ୍ୟ ମହାକାଳପଡ଼ା ଥାନା ଏସ୍ଆଇ ସନ୍ଧ୍ୟାରାଣୀ ବିଶ୍ୱାଳ ଚାମେଲିଙ୍କ ନାଁରେ ଅଭିଯୋଗ କରିଥିଲେ, ଯାହାକୁ ନେଇ ପୋଲିସ ମାମଲା ରୁଜୁ କରିଥିଲା। ଆଉ ଆଜି କୋର୍ଟ ଚାଲାଣ ପାଇଁ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରୁ ଚାମେଲିଙ୍କୁ କୋର୍ଟକୁ ନେଇଛି ପୋଲିସ। ଜେଲ୍ ଗଲେ ସରପଞ୍ଚ ଚାମେଲି ଓଝା। କେନ୍ଦ୍ରାପଡ଼ା ଜିଲ୍ଲା ତିଖିରି ପଞ୍ଚାୟତର ସରପଞ୍ଚ ଚାମେଲି ଓଝାଙ୍କୁ କୋର୍ଟ ଚାଲାଣ ପାଇଁ ନେଲା ପୋଲିସ। ବିଡିଓ ଏବଂ ପୋଲିସକୁ ସରପଞ୍ଚ ଚାମେଲି ଓଝା ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଥିଲା। ଚାମେଲିଙ୍କ ବିରୋଧରେ ମାମଲା ରୁଜୁ ପରେ କୋର୍ଟ ଚାଲାଣ ପାଇଁ ମେଡିକାଲରୁ ଚାମେଲିଙ୍କୁ ଉଠାଇ ନେଇଛି ପୋଲିସ। ଗତ ଗୁରୁବାର ଦିନ ମହାକାଳପଡ଼ା ବିଡିଓ ଚାମେଲିଙ୍କ ବିରୋଧରେ ଥାନାରେ ଅଭିଯୋଗ କରିଥିଲେ। ଗତକାଲି ମଧ୍ୟ ମହାକାଳପଡ଼ା ଥାନା ଏସ୍ଆଇ ସନ୍ଧ୍ୟାରାଣୀ ବିଶ୍ୱାଳ ଚାମେଲିଙ୍କ ନାଁରେ ଅଭିଯୋଗ କରିଥିଲେ, ଯାହାକୁ ନେଇ ପୋଲିସ ମାମଲା ରୁଜୁ କରିଥିଲା। ଆଉ ଆଜି କୋର୍ଟ ଚାଲାଣ ପାଇଁ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରୁ ଚାମେଲିଙ୍କୁ କୋର୍ଟକୁ ନେଇଛି ପୋଲିସ। ଜେଲ୍ ଗଲେ ସରପଞ୍ଚ ଚାମେଲି ଓଝା। କେନ୍ଦ୍ରାପଡ଼ା ଜିଲ୍ଲା ତିଖିରି ପଞ୍ଚାୟତର ସରପଞ୍ଚ ଚାମେଲି ଓଝାଙ୍କୁ କୋର୍ଟ ଚାଲାଣ ପାଇଁ ନେଲା ପୋଲିସ। ବିଡିଓ ଏବଂ ପୋଲିସକୁ ସରପଞ୍ଚ ଚାମେଲି ଓଝା ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଥିଲା। ଚାମେଲିଙ୍କ ବିରୋଧରେ ମାମଲା ରୁଜୁ ପରେ କୋର୍ଟ ଚାଲାଣ ପାଇଁ ମେଡିକାଲରୁ ଚାମେଲିଙ୍କୁ ଉଠାଇ ନେଇଛି ପୋଲିସ। ଗତ ଗୁରୁବାର ଦିନ ମହାକାଳପଡ଼ା ବିଡିଓ ଚାମେଲିଙ୍କ ବିରୋଧରେ ଥାନାରେ ଅଭିଯୋଗ କରିଥିଲେ। ଗତକାଲି ମଧ୍ୟ ମହାକାଳପଡ଼ା ଥାନା ଏସ୍ଆଇ ସନ୍ଧ୍ୟାରାଣୀ ବିଶ୍ୱାଳ ଚାମେଲିଙ୍କ ନାଁରେ ଅଭିଯୋଗ କରିଥିଲେ, ଯାହାକୁ ନେଇ ପୋଲିସ ମାମଲା ରୁଜୁ କରିଥିଲା। ଆଉ ଆଜି କୋର୍ଟ ଚାଲାଣ ପାଇଁ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରୁ ଚାମେଲିଙ୍କୁ କୋର୍ଟକୁ ନେଇଛି ପୋଲିସ।